ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ସମସ୍ତଙ୍କୁ, ସବୁ ଭାଇମାନଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ତ ଏଇଠି ଥାଳିରେ ମୁଁ ସଜେଇ ଦେଇଛି ସବୁ ରାକ୍ଷୀ। ଯେହେତୁ ମାନେ ଭଉଣୀ ନାହାନ୍ତି ପାଖରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ, ତାଙ୍କ ଝିଅ ତାଙ୍କ ହାତରେ ଏଇଠି ରାକ୍ଷୀ ବାନ୍ଧିବ। ଆଉ ଭଉଣୀ ଦୁଇଟା ଭଉଣୀଙ୍କର, ଜଣେ ବଡ଼, ଦୁଇ ଜଣ ଯାକ ବଡ଼। ଜଣେ ନାନୀ ଟିକେ ଦୂରରେ ରୁହନ୍ତି, ଆଉ ଜଣେ ନାନୀ ପାଖରେ ଅଛନ୍ତି, ମାନେ ଭୁବନେଶ୍ୱରରେ ରୁହନ୍ତି। ତଥାପି ଯାଇକି ଟିକେ ରାକ୍ଷୀ ବାନ୍ଧିକି ଆସିବେନି। ମାନେ ଏତେ ବ୍ୟସ୍ତବହୁଳ ଜୀବନ ଆମର ହେଇଗଲାଣି, ଆଉ ରାକ୍ଷୀ ପାଇଁ ବି ଟାଇମ୍ ନାହିଁ ଆମ ପାଖରେ। ତ ସେ ଯେହେତୁ ଯାଇନାହାନ୍ତି, ନାନୀ ରାକ୍ଷୀ ପଠେଇଥିଲେ, ଦୁଇ ନାନୀ ରାକ୍ଷୀ ପଠେଇଥିଲେ। ତ ଏଇଠି ଝିଅ ତା ପାପା ହାତରେ ରାକ୍ଷୀ ବାନ୍ଧି ଦେଉଛି, ଦେଖନ୍ତୁ। ଆଉ ମୁଁ ବି ମୋ ଭାଇ ପାଖକୁ ରାକ୍ଷୀ ପଠେଇଛି, ସେ ବି ଦୂରରେ ରୁହେ। ସମସ୍ତେ ତ ଆଜିକାଲି ଦୂରରେ ଦୂରରେ ରହୁଛନ୍ତି, ପାଖରେ କେହି ବି ନାହାନ୍ତି। ତ ଯାହା ହଉ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ତ ପଠେଇବା, ନ ବାନ୍ଧିଲେ ବି ପଠେଇଲେ ବି ସେଇଟା ବି ବହୁତ ବଡ଼ କଥା। ତ ଏଇଠି ଦେଖନ୍ତୁ, ମୋ ଝିଅ ରାକ୍ଷୀ ବାନ୍ଧି ଦେଉଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁ ଭାଇମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରାକ୍ଷୀ ବାନ୍ଧି ସାରିଲା ପରେ ଏଇଠି ବନ୍ଦାପନା କରୁଛି, ଦେଖନ୍ତୁ କେମିତି। ଆଉ ସବୁଥର ମାନେ ଝିଅ ହିଁ ତା ପାପା ହାତରେ ରାକ୍ଷୀ ବାନ୍ଧିଦିଏ। ତ ଏଥର ରାକ୍ଷୀ ବାନ୍ଧି ସାରିଲା ପରେ ତା ପାପା ପାଖରେ ଟିକେ ଗେହ୍ଲା ହେଉଛି, ଫଟୋ ଉଠାଉଛି। ତାପରେ ଏଥର କହିଲା କି ମାମା, ମୁଁ ତତେ ବି ରାକ୍ଷୀ ବାନ୍ଧିବି। ଯେହେତୁ ନାନୀଙ୍କର ଦୁଇଟା ରାକ୍ଷୀ ଥିଲା, ତ କହିଲା ଦୁଇଟା ରାକ୍ଷୀ ଭିତରୁ ଗୋଟେ ତତେ ବାନ୍ଧିବି, ଗୋଟେ ପାପାକୁ ବାନ୍ଧିବି। ମୁଁ କହିଲି ହଉ ତାହେଲେ ବାନ୍ଧିଦେ। ତ ଆଜିର ରାକ୍ଷୀ ପୂର୍ଣ୍ଣିମାର ଦିନଟି ଏମିତି କଟିଲା। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ।